ସବସ୍କ୍ରାଇବ୍ କରିନିଅନ୍ତୁ କେ ସିଗ୍ନେଚରକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆମେ ଯେବେ ବି କିଛି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତେବେ ବନ୍ଧୁଗଣ, ଆପଣ ଜାଣିଛନ୍ତି କି ଝିଲିକ ଏବେ ଓଡ଼ିଆ ଶିଖିବାରେ ମାତିଛନ୍ତି ଏବଂ ଓଡ଼ିଆ ମଧ୍ୟ ଶିଖୁଛନ୍ତି। କେତେବେଳେ ସଚିତ୍ର ମଧୁ ବର୍ଣ୍ଣବୋଧ ତ କେତେବେଳେ ଛବିଳ ମଧୁ ବର୍ଣ୍ଣବୋଧ, ସେ ପୁଣି ଶିଖାଉଛନ୍ତି ତାଙ୍କର ଶ୍ୱଶୁର ପ୍ରଫୁଲ୍ଲ ଗଡ଼େଇ। ପ୍ରଫୁଲ୍ଲ ଗଡ଼େଇକୁ ଆପଣମାନେ ଜାଣିଛନ୍ତି, ସେ ଆଗରୁ ମଧ୍ୟ ବିଧାୟକ ରହିସାରିଛନ୍ତି ଏବଂ ତାଙ୍କ ପୁଅ ଏବେ ଡ୍ୟାନି ଏବେ ମଧ୍ୟ ବିଧାୟକ ଅଛନ୍ତି, ଯିଏକି ଝିଲିଙ୍କୁ ବିବାହ କରିଛନ୍ତି। ଝିଲିକ ଏବେ ଛବିଳ ମଧୁ ବର୍ଣ୍ଣବୋଧ ଶିଖୁଛନ୍ତି ଏବଂ ଓଡ଼ିଆ କହିବାକୁ ଷ୍ଟାର୍ଟ ମଧ୍ୟ କରିଦେଲେଣି। ଓଡ଼ିଆର ସମସ୍ତ ଚାଲିଚଳଣି ଏବେ ସେ ତାଙ୍କୁ ଭଲ ଲାଗୁଥିବାର କହିଛନ୍ତି ଏବଂ ସେ ନିଜର ଶ୍ୱଶୁର ଘରେ ଓଡ଼ିଆ ଚାଲିଚଳଣି ଅନୁସାରେ ଏବଂ ଓଡ଼ିଆ ପ୍ରଥା ଅନୁସାରେ ଠାକୁର ପୂଜା କରୁଥିବାର ମଧ୍ୟ ଦେଖିବାକୁ ମିଳିଥିଲା, ଯାହାକି ଲୋକମାନଙ୍କୁ ବହୁତ ଆକୃଷ୍ଟ କରିଥିଲା। ଏବଂ ଝିଲିକ ବହୁତ କମ୍ ଦିନ ଭିତରେ ଓଡ଼ିଆକୁ ଆପଣେଇ ନେଇଥିବାରୁ ଲୋକମାନେ ମଧ୍ୟ ବହୁତ ପସନ୍ଦ କରୁଛନ୍ତି ଏବଂ ଝିଲିଙ୍କର ଏଭଳି ଚାରଚରିତ୍ର ଏବଂ ଚାଲିଚଳଣିକୁ ଲୋକମାନେ ବହୁତ ପସନ୍ଦ ମଧ୍ୟ କରିଛନ୍ତି ଏବଂ ଝିଲିକ ଏଥିରେ ବହୁତ ଖୁସି ଅଛନ୍ତି ଏବଂ ନିଜର ଶ୍ୱଶୁର ଘରେ ସେ ବହୁତ ଖୁସି ଥିବାର ଜଣାପଡ଼ୁଛନ୍ତି ଏବଂ ତାଙ୍କ ସ୍ୱାମୀ ଏବଂ ତାଙ୍କ ଶ୍ୱଶୁର ତାଙ୍କୁ ଓଡ଼ିଆ ଶିଖିବାରେ ବହୁତ ସପୋର୍ଟ କରୁଛନ୍ତି ବୋଲି ମଧ୍ୟ ଝିଲିକ କହିଛନ୍ତି ଏବଂ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ସେ ସେୟାର କଲା ପରେ ତାଙ୍କର ଖୁସି ଜାହିର କରିଛନ୍ତି। ତାଙ୍କ ଶ୍ୱଶୁର ତାଙ୍କୁ ବହୁତ ସପୋର୍ଟ କରୁଛନ୍ତି ଏବଂ ତାଙ୍କୁ ଛବିଳ ମଧୁ ବର୍ଣ୍ଣବୋଧ ଏବଂ ଓଡ଼ିଆ ଶିଖିବାରେ ବହୁତ ସପୋର୍ଟ କରୁଛନ୍ତି ବୋଲି ଝିଲିକ ମଧ୍ୟ ଏହା ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟ ଇନଷ୍ଟାଗ୍ରାମରେ ଦର୍ଶାଇଛନ୍ତି, ଯାହାକି ଲୋକମାନେ ଏବେ ତାଙ୍କୁ ବହୁତ ପସନ୍ଦ କରିଛନ୍ତି ଏବଂ ଝିଲିଙ୍କର ଏଭଳି ଶିକ୍ଷଣ ଶୈଳୀକୁ ଲୋକମାନେ ଆଦୃତ ମଧ୍ୟ କରିଛନ୍ତି। ତେବେ ଆପଣ ତ କିଛି ଦିନ ତଳେ ଜାଣିଥିଲେ, ପୂର୍ବତନ ସୁକିନ୍ଦା ବିଧାୟକ ପ୍ରଫୁଲ୍ଲ ଗଡ଼େଇଙ୍କ ପୁଅ ଡ୍ୟାନିଙ୍କୁ ବିବାହ କରିଥିଲେ ଝିଲିକ ଏବଂ ଡ୍ୟାନି ମଧ୍ୟ ଆଗରୁ ବିପୁଟି ସଂଘର ଏକ ପ୍ରେସିଡେଣ୍ଟ ରହିଛନ୍ତି ଏବଂ ଏବେ ସେ ବିଧାୟକ ଅଛନ୍ତି ସୁକିନ୍ଦାରେ ଏବଂ ଲୋକମାନେ ମଧ୍ୟ ଡ୍ୟାନିଙ୍କୁ ବହୁତ ସପୋର୍ଟ କରନ୍ତି। ଏବଂ ଝିଲିକ କିଛି ଦିନ ତଳେ ତାଙ୍କ ହାତ ଧରିଥିଲେ ଏବଂ ହାତରେ କେତେ ବାଟ ଯିବେ ବୋଲି ଏକଥା ଜଣାଇଥିଲେ ନଥିଲେ। କିନ୍ତୁ ଏବେ ଗୋଟିଏ ବଡ଼ ଖବର ଶୁଣିବାକୁ ମିଳୁଛି ଯେ ଝିଲିକ ଆଉ ଚଳଚ୍ଚିତ୍ର ଜଗତରେ ପାଦ ରଖିବେନି ଏବଂ ଆଉ ଚଳଚ୍ଚିତ୍ର କରିବେନି ବୋଲି ଶୁଣିବାକୁ ମିଳୁଛି। ଏହା କେତେ ଦୂର ସତ୍ୟ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଯଦି ଆପଣଙ୍କୁ ଝିଲିଙ୍କ ଆକ୍ଟିଂ ଭଲ ଲାଗେ, ଆମକୁ କମେଣ୍ଟ ବକ୍ସରେ ମତାମତ ଦେବା ସହିତ ଆମ ଚ୍ୟାନେଲ ସହିତ ସବୁବେଳେ ପାଇଁ ଯୋଡ଼ି ହୋଇ ରହିବାକୁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।